ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବିଶେଷଜ୍ଞ ବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିରୁଦ୍ଧ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚୀନ ଆଉ ଆମେରିକା ବିଶ୍ୱର ଦୁଇ ପ୍ରମୁଖ ଶକ୍ତିଶାଳୀ ଆଉ ଅର୍ଥଶାଳୀ ରାଷ୍ଟ୍ର। ଏ ଦୁଇ ଭିତରେ ତିକ୍ତତା ଚରମ ପର୍ଯ୍ୟାୟରେ ଅଛି, ଏକଥା ଆମେ ଜାଣିଛେ ବିଭିନ୍ନ ପ୍ରସଙ୍ଗକୁ ନେଇ। ବର୍ତ୍ତମାନ ସମୟରେ କିନ୍ତୁ ବାଇଡେନ୍ ଆଉ ଜିନପିଙ୍ଗ ଏକାଠି ହେବା, ହାତ ମିଳାଇବା, ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପରସ୍ପର ପ୍ରତି ଆହ୍ୱାନ ଦେବା, ଆଲୋଚନା କରିବା, ଇଏ ଗୋଟିଏ ଭଲ ପଦକ୍ଷେପ ଉଭୟ ଦେଶ ପାଇକି। ଏବଂ ୟା ଦ୍ୱାରା ଭାରତର କ'ଣ ପ୍ରଭାବ ପଡ଼ିବ, ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ୟା ଦ୍ୱାରା?
ଦେଖନ୍ତୁ ସାର୍, କି ଆମେରିକା ଆଉ ଚୀନ ଯୋଉ ପରସ୍ପର ଭିତରେ ଏବେ କଥା ହଉଛନ୍ତି, ଏଟାର ଗୋଟେ କାରଣ ଏଇଟା ବି ହେଲା କି ଦୁନିଆରେ କାଫି ଜ୍ୟାଦା ଟେନସନ ହେଇଗଲାଣି। ଆପଣ ଚାହେ ହମାସ ଆଉ ଇସ୍ରାଏଲର ମ୍ୟାଟର ଦେଖନ୍ତୁ, ଚାଇନା ତାଇୱାନ ଡିସ୍ପ୍ୟୁଟ ଦେଖନ୍ତୁ, ଆଉ ଚାଇନାର ଏବେ ଯୋଉ ଇକୋନୋମିକ କଣ୍ଡିସନ ଅଛି, ସେଇଠି ସେମାନଙ୍କୁ ଓପେନ ଅପରଚ୍ୟୁନିଟିଜ ଆଉ ମାର୍କେଟ ଦରକାର। ଆମେରିକା ଆଉ ଇଣ୍ଡିଆ ହେଲା ସବୁଠୁ ବଡ ମାର୍କେଟ। ଯଦି ଚାଇନା ତାକୁ ଟ୍ୟାପ୍ କରିପାରୁନି, ତାଙ୍କର ଇକୋନୋମିକୁ ବହୁତ ଗୋଟେ ବଡ ଆଘାତ ଲାଗିବ। ନିଶ୍ଚୟ ଚାଇନା ସେଟା ଚାହିଁବନି। ତା ବାଦେ ସେ ଦେଖିଲେଣି, ଯୋଉ ଦିନଠୁ କ୍ୱାଡର ଫର୍ମେସନ ହେଇଛି, ଯାହାରେ ୟୁଏସ୍, ଜାପାନ, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଅଛନ୍ତି, ୱାର୍ଲଡ ପ୍ରେସର ଚାଇନାର ବିରୁଦ୍ଧରେ ବହୁତ ଅଛି। 2024ରେ ତାଇୱାନର ଇଲେକ୍ସନ୍ସ ଅଛି, ଯୋଉଟା ଆମେରିକା ବହୁତ ଜୋରସୋର ସେ ସପୋର୍ଟ କରୁଛି। ସେଥିପାଇଁ ଏଇଟା ଆଙ୍କର ଗୋଟେ ତରିକା କି ଚାଲ ବି ମୁଁ ଆକୁ କହିପାରିବି କି କେମିତି ଆମେରିକା ସାଙ୍ଗେ ଭଲ ରିଲେସନ୍ସ ରଖିକି ତାଇୱାନ, ଯୋଉଟା ୱାନ୍ ଚାଇନା ପଲିସି ଅନ୍ତର୍ଗତ ଆସୁଛି ଚୀନରେ, ତାକୁ ନିଜର ଗୋଟେ ଟେରିଟୋରି ଚୁପଚାପ ଏବେ କରିଦେବାର। କାରଣ ଏଇଟା ହେଲା କି ଯୋଉ ଟ୍ରେଡ ୱାର ଚାଇନା ଆଉ ଆମେରିକା ଭିତରେ 2018ରୁ ଚାଲିଛି, ଆମେରିକାକୁ ତ ଅଲ୍ଟରନେଟିଭ ମାର୍କେଟ ମିଳିଯାଉଛି, କିନ୍ତୁ ଚାଇନା ସବୁଠୁ ବଡ ଏକ୍ସପୋର୍ଟର ଥିଲା ୟୁଏସ୍ ମାର୍କେଟରୁ। ଚାଇନାର ସେୟାର କାଫି ବେଶୀ ଖସି ଆସିଲାଣି, ଇଣ୍ଡିଆର ସେୟାର କାଫି ବେଶୀ ବଢି ଆସିଲାଣି। ତ ନିଶ୍ଚୟ ସେଥିପାଇଁ ଚାଇନା ଚାହିଁବ ଯେ ଆମେରିକା ସାଙ୍ଗେ କେମିତି ଭଲ ରିଲେସନ ରଖାଯାଉ। ଇଣ୍ଡିଆକୁ ଆରେ ଗୋଟେ ଫାଇଦା ଆମେ ଉଠେଇ ପାରିବା କି ଆମେ ୟୁଏସଏ କୁ କହିବା କି ସେମାନେ ଚାଇନାକୁ କହିବେ ଡିଏସ୍କେଲେଟ କରିବା ପାଇଁ ଲାଇନ ଅଫ କଣ୍ଟ୍ରୋଲରେ, କି କଥାବାର୍ତ୍ତା ହେଇକି Indo China border dispute solve କରିବାର ଚେଷ୍ଟା କରିବେ। ପ୍ଲସ୍ ଚାଇନା, ରଷିଆ ଆଉ ନର୍ଥ କୋରିଆ ଯୋଉ ଗୋଟେ ଆଲାଏନ୍ସ ଫର୍ମେସନ କରୁଥିଲା, ଏଇଟା ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ ଡେଞ୍ଜର ଥିଲା, ରଷିଆଠୁ ନେଇ କିନ୍ତୁ ଚାଇନା ଆଉ ନର୍ଥ କୋରିଆରୁ। ଯଦି ୟୁଏସଏ ଆଉ ଚାଇନା ଆକ୍ଚୁଆଲି ଏବେ ଭଲ ରିଲେସନ୍ସ ରଖୁଛନ୍ତି, ଏଇଟା ଇଣ୍ଡିଆ ପାଇଁ ଫାଇଦା ଏଥିପାଇଁ ହବ, କାହିଁକି ଇଣ୍ଡିଆ ଆଉ ୟୁଏସଏ ରିଲେସନ୍ସ କାଫି ଭଲ ଚାଲିଛି।
ଓକେ, ଧନ୍ୟବାଦ ଅନିରୁଦ୍ଧ ବାବୁ, ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।